ଆରମ୍ଭ କରିବା ଆଜିର ବିତର୍କ ମହାନଦୀ ମହାସଂଗ୍ରାମ। ତ ଏଥିରେ ଭାଗ ନେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ତିନି ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳର ନେତାମାନଙ୍କ ଉପରେ ବର୍ଷିଛନ୍ତି ଏବଂ ସିଧାସଳଖ କହିଛନ୍ତି ଆପଣଙ୍କର ଯଦି ଦରଦ ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କ ପ୍ରତି ଅଛି, ଛତିଶଗଡ଼ର ମନମୁଖୀ କାର୍ଯ୍ୟକୁ ବିରୋଧ କରନ୍ତୁ ଏବଂ ଏହି ଖୋଲାଖୋଲି ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିବେ କେମିତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଏକଥା କହିଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ନିଜେ ଗତ ଡିସେମ୍ବର ମାସରେ ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ନବକିଶୋର ଦାସଙ୍କର ପ୍ରଶ୍ନର ଉତ୍ତର ଦେଇକରି କହିଛନ୍ତି, ଜଳସେଚନ, ପାନୀୟ ଜଳ, ଶିଳ୍ପ, ପର୍ଯ୍ୟାବରଣ ଏଥିପାଇଁ 44,894 ମିଲିୟନ କ୍ୟୁବିକ ମିଟର ଜଳ ଆବଶ୍ୟକ ହେଇଥାଏ, ଯାହା ଆମେ ମହାନଦୀ ସମେତେ 10ଟି ନଦୀରୁ ପାଉଛୁ। ବାକି ଆମର 50,646 ମିଲିୟନ କ୍ୟୁବିକ ମିଟର ଜଳ, ଯୋଉଟା 53% ସମୁଦ୍ରକୁ ପଳେଇ ଯାଉଛି। ଆମେ 2051 ସୁଦ୍ଧା ଏସବୁ ଜଳକୁ ସଂରକ୍ଷଣ କରିବୁ। ଏଇଟା ମୁଁ କହୁନି, ଏଇଟା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଏଇ ପ୍ରଶ୍ନର ଉତ୍ତର ମାଧ୍ୟମରେ ସେ ଜଣେଇ ଦେଇଛନ୍ତି ଯେ ଓଡ଼ିଶାରେ ଜଳ କଷ୍ଟ ନାହିଁ। ଏଇଟା ମୁଁ କହୁନି, ଏଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆମକୁ ଜଳ ଜଳ ହେଇକରି ଦେଖାଯାଉଛି, ନଈରେ ପାଣି ଶୁଖିଗଲାଣି, ଲୋକଙ୍କୁ ପାଣି ମିଳୁନି। ଇଏ ହେଉଛି କଥା। ଯଦି ଏ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ସମସ୍ୟା ଆସିଲା, ତାକୁ ସମାଧାନ କରିବା ପାଇଁ ଯେତେବେଳେ ପ୍ରଶ୍ନ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ କେନ୍ଦ୍ର ସରକାର ସମୟ ଦଉନି, ଛତିଶଗଡ଼ ସରକାର ସମୟ ଦଉନି, ଆମେ ଆଲୋଚନା କରିବୁ। ଓଡ଼ିଶାରୁ ବିଜେପି ବାଲା ଆମେ ବାହାରିକିରି ଆଜ୍ଞା ଗଲୁ ଏବଂ କେନ୍ଦ୍ର ସରକାର ସାଙ୍ଗରେ ଡେଟ୍ ଫିକ୍ସ କଲୁ ଯେ ଯୋଉଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମୟ ଦେବେ ସେଇଦିନ ବସିବା।
ଆଚ୍ଛା,
ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମୟ ଦେଲେ, ସେଇଦିନ ବୈଠକ ହେଲା। ବୈଠକରେ 7ଟି ପ୍ରଶ୍ନ ରଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 6ଟି କଥାକୁ କେନ୍ଦ୍ର ସରକାର ମାନିଲେ। ଗୋଟିଏ କଥା ଥିଲା ଯେ ଆପଣ ଆଗେ କାମ ବନ୍ଦ କରନ୍ତୁ, ଏବଂ ସେଠି ସାମୟିକ ଭାବରେ ମନ୍ତ୍ରୀ କହିଲେ ମୁଁ 15 ଦିନ ପାଇଁ କାମ ବନ୍ଦ କରୁଛି, କାହିଁକିନା କାମଟା ବନ୍ଦ କରିବା କାମ କେବଳ କୋର୍ଟର, କାମଟା ବନ୍ଦ ସରକାର କରିପାରିବେ ନାହିଁ। ବାକି ଯୋଉ 6ଟି କଥାରେ କହିଲେ, ତା ଦେହରେ ଗେସ୍ ଷ୍ଟେସନର କଥା କହିଲେ, ମପା ହବ ପାଣି, ତୁମର କେତେ ପାଣି, ତାଙ୍କର କେତେ ପାଣି ମପା ହେଇକି ରହିବ। କିନ୍ତୁ ସରକାର ଉଠିକିରି ପଳେ।
କିନ୍ତୁ ଅନଗୋଇଂ ପ୍ରୋଜେକ୍ଟର କାମ ବନ୍ଦ କରି ତ ଗୋଟେ ଆଲୋଚନା କରାଯାଇପାରିବ। ଅର୍ଥାତ୍ ବ୍ୟାରେଜ ପରେ ବ୍ୟାରେଜ ଆପଣ ନିର୍ମାଣ କରିଚାଲୁଥିବେ, ତା ଭିତରେ ଆଲୋଚନାର ଗୋଟେ ପରିବେଶ ରହିବ କି? ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଥିଲା କି?
ଦେଖନ୍ତୁ ଆଜ୍ଞା, ମୁଁ କହିବା କଥା ହଉଛି ଯେ ଆଲୋଚନା ଯେପର୍ଯ୍ୟନ୍ତ ନ କରାଯିବ, ଭାରତ ପାକିସ୍ତାନ ଯୁଦ୍ଧ ଆଲୋଚନା ମାଧ୍ୟମରେ ସମାପ୍ତ ହେଇଥିଲା।
ଇଏ ତ ତାଠୁ ବେଶୀ ବଳିଗଲାଣି ବୋଧହୁଏ।
କାହିଁକି ଆଲୋଚନା କଲେ ନାହିଁ? ମୋ କହିବା କଥା ହଉଛି ଆଲୋଚନା କଣ ପାଇଁ କଲେ ନାହିଁ? ଆଲୋଚନା ନ କରିକିରି ଆଲୋଚନାରୁ ବାହାରିକି ପଳାଇଲେ, ମାଠିଆ ଘରା ଧରିକିରି ବୁଲିଲେ ଓଡ଼ିଶା ସାରା।
ନାଇଁ, ଆଲୋଚନା କରିବା ପାଇଁ ଗୋଟେ ପରିବେଶ ବି ଥିବା ଦରକାର, ଗୋଟେ ବାତାବରଣ ବି ଥିବା ଦରକାର।
କୋଉଠି କଣ ପରିବେଶର ଅସୁବିଧା ହେଇଯାଇଥିଲା ମତେ କହୁନାହାନ୍ତି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ତ ଆଉଟରାଇଟଲି ରିଜେକ୍ଟ କଲେ, ନା ଆମେ ବ୍ୟାରେଜ ବନ୍ଦ କରିବୁନି, ଆମେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ତାକୁ ବନ୍ଦ କରିବାର ପ୍ରଶ୍ନ ଉଠୁନି, ତାହେଲେ ଆଲୋଚନା କେମିତି ହେବ?
ଆଜି ମୁଁ ଭାବୁଛି ଭବାନୀ ବାବୁ, ଆପଣ ସେଦିନ କଥାକୁ ମନେ ପକାନ୍ତୁ। ମୋ ପାଖରେ ମିନିଟ୍ସ ଅଫ ନୋଟ୍ ଅଛି, ଯାହା ଯାହା ସେଦିନ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା। ମୋର କହିବା କଥା ହଉଛି, ଯେତେବେଳେ ଆଲୋଚନାର କଥା ଆସିଲା, 6ଟି ପଏଣ୍ଟରେ ରାଜି ହେଲେ, ଆମ ପାଣି ଆମ ପାଖରେ ରହିବ, ଗେସ୍ ଷ୍ଟେସନ ତିଆରି ହବ, ବିଶେଷଜ୍ଞ ଦଳ ପଠେଇବେ।
ଓକେ
ମୁଖ୍ୟମନ୍ତ୍ରୀ ତ ଉଠିକିରି ପଳେଇ ଆଇଲେ। ତାପରେ ଏଠି ଗରା ମାଠିଆ ଧରିକିରି ବୁଲିଲେ। କଣ ଗରା ମାଠିଆ ଧରିକିରି ବୁଲିଲେ ହେଇଯିବ?
ଓକେ ଓକେ
ତାପରେ ସେଠୁ କହିଲେ କଣ, ସୁପ୍ରିମକୋର୍ଟକୁ ଗଲେ ନା ଆମେ ଟ୍ରିବ୍ୟୁନାଲକୁ ଯିବୁ।
ଓକେ।
ଟ୍ରିବ୍ୟୁନାଲ କଣ ଏଇ ସମସ୍ୟାର ସମାଧାନ? 12 ବର୍ଷ 15 ବର୍ଷ ଲାଗିବ। ତେବେ ବି କେନ୍ଦ୍ର ସରକାର ଆସିଲେ, କହିଲେ ନାହିଁ, ଅପେକ୍ଷା କର, ଆଲୋଚନା କରିବା।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଆଜ୍ଞା,
ମୁଁ ଟିକେ କହିଦେ ଗୋଟେ ସେକେଣ୍ଡ, ଆଲୋଚନା କରିବା। ଆସିଲେ ଆଲୋଚନାକୁ, କହିଲେ ନା ଆମେ ଟ୍ରିବ୍ୟୁନାଲ କରିବୁ। ପୁଣି ଟ୍ରିବ୍ୟୁନାଲ ହେଲା।
ଓକେ
ତେଣୁ କୋଉ ବାଟରେ ଓଡ଼ିଶାରେ ଥିବା ଇଏ ସରକାରଟି ମହାନଦୀ ଜଳ କଣ 10ଟି ନଦୀର ଜଳକୁ ଏଠି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇବା ତାର ଆନ୍ତରିକତା ନାହିଁ।
ଓକେ ଓକେ ଓକେ।
ଇଏ ପୁରା ହଉଛି ତାର ଉତ୍ତର।
ଅସ୍ତ୍ର ମହାନଦୀ ପ୍ରକୃତରେ ଟାର୍ଗେଟ ବିଜେପି କି? ସରକାର ଆଇନଗତ ଲଢ଼େଇ ଲଢ଼ିବେ, ବିଜେଡି ରାଜନୈତିକ ସ୍ତରରେ ଲଢ଼େଇ ଲଢ଼ିବ, ଇଏ ହେଉଛି ଆଭିମୁଖ୍ୟ କି ବିଜୁ ଜନତା ଦଳର?
ଦେଖନ୍ତୁ, ମୁଁ ଭାବୁଛି ସତ୍ୟଟାକୁ ସତ୍ୟ ଭଳି କହିଲେ ଅସୁବିଧା କିଛି ନାହିଁ। ସତ୍ୟଟା କ'ଣ?
ଭାଜପା କ'ଣ ଅର୍ଦ୍ଧସତ୍ୟ କହୁଛି?
ନାଇଁ, ସେ କହୁଛନ୍ତି ନାଇଁ, ମୁଁ ସେ କଥାକୁ ଯିବି ନାହିଁ। ପ୍ରଥମ କଥା ହେଉଛି ସତ୍ୟଟା କ'ଣ? ସତ୍ୟ ହେଉଛି ଯେ ମହାନଦୀରେ ଯେଉଁ ପାଣି ପ୍ରବାହିତ ହେବା କଥା ସେ ପାଣି ବର୍ତ୍ତମାନ ପ୍ରବାହିତ ହେଉନାହିଁ।
ଆଜ୍ଞା,
ଗୋଟେ ଜାଗାରେ ତାକୁ ଅଟକେଇ ଦିଆଯାଇଛି ପୁରାପୁରି ଏବଂ ଆଉ କିଛି ଜାଗାରେ ବିଭିନ୍ନ ଜାଗାରେ ସବୁ ବନ୍ଧବାଡ଼ କରାହେଇଛି। ଏବଂ ଏଇ ଯେଉଁ ବନ୍ଧବାଡ଼ ସବୁ ହେଇଛି, ଏହା ନୀତି ଏବଂ ନିୟମ, ଦେଶର ଯେଉଁ ନିୟମ ଆଉ ନୀତି ଅଛି ତାର ଖୋଲମ ଖୋଲା ଉଲ୍ଲଂଘନ ହେଇକି ଅଛି। ଏଇ କଥାରେ ତ କିଛି ଦ୍ୱିମତ କେହି ହେବେନି, ଗୋଲକ ବାବୁ ଦ୍ୱିମତ ହେବେନି, କେହି ବି ଦ୍ୱିମତ ହେବେନି ଯେ ଇଲିଗାଲି ମହାନଦୀ ଉପରେ ଛତିଶଗଡ଼ ସରକାର ବନ୍ଧ ବ୍ୟାରେଜ ଫ୍ୟାରେଜ ସବୁ କରିଛି।
ବ୍ୟାରେଜ ନିର୍ମାଣ କରାଯାଉଛି,
ବର୍ତ୍ତମାନ ପ୍ରଶ୍ନ ହେଉଛି, ହଁ, ସେମାନେ କରୁଛନ୍ତି ଆଗରୁ ସେମାନେ
ଏକଥା ଗୋଲକ ବାବୁ ସ୍ୱୀକାର କରିବେ? ଶ୍ରୀଯୁକ୍ତ ମହାପାତ୍ର, ଏକଥା ଆପଣ ସ୍ୱୀକାର କରନ୍ତି ଯେ ବେଆଇନ ଭାବରେ ନିର୍ମାଣ କରାଯାଇଛି?
ଭାଜପା ଏକଥା ସ୍ୱୀକାର କରେ?
ଦେଖନ୍ତୁ, କୌଣସି ଜାଗାରେ ଆମେ
ଆଗରୁ କରୁଛନ୍ତି ତାଙ୍କ ଦଳ।
ଛତିଶଗଡ଼, ଆପଣ ହଁ ନା ନାହିଁ ଉତ୍ତର ରଖନ୍ତୁ।
ବିଲକୁଲ କୌଣସି ଜାଗାରେ ଆମେ ଛତିଶଗଡ଼ ଯୋଉ କାମ କରିଛି, ଭଲ କରିଛି, ଆମେ କୌଣସି ଦିନ କହିନୁ ଏ କଥା,
ନାଇଁ, ଆପଣ କହିଛନ୍ତି, ଆପଣ
ଏକ୍ଜାକ୍ଟଲି, ୟେସ୍।
ବିଲକୁଲ କହିନୁ, ବିଲକୁଲ।
ଆଉଟରାଇଟଲି କୁହନ୍ତୁ, ଆପଣ ସିଧାସଳଖ କୁହନ୍ତୁ ଯେ ବେଆଇନ ନିର୍ମାଣ କରିଛି ଛତିଶଗଡ଼, ସିଡବ୍ଲ୍ୟୁସିଙ୍କ ଅନୁମତିରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରାଯାଇଛି।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଜ୍ଞା। ଆମେ ହଉଛୁ ସେଇ ଦଳ ଭାରତୀୟ ଜନତା ପାର୍ଟି, ଯିଏ କେନ୍ଦ୍ରରେ ସରକାରକୁ ଆସିଲା ପରେ ପ୍ରଥମ ଚିଠି ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଦେଲା ଯେ ଅମକ ପ୍ରକଳ୍ପ ଉପରେ ତୁମକୁ ନେଇଛନ୍ତି କି ନାହିଁ। ତାଠୁ ତ ବହି ଆରମ୍ଭ ହେଇଛି, ତାଠୁ ତ ବହି ଆରମ୍ଭ ହେଇଛି, ତେଣୁ ଆମେ ହିଁ ଜଣେଇଛୁ ଏ କଥାକୁ।
ଆପଣ ମୋର ଉତ୍ତର ରଖନ୍ତୁ ଯେ ବେଆଇନ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଯେଉଁ ପ୍ରଶ୍ନ ଉଠାଉଥିଲେ ଯେ ବିଜେପି ଏବେ ସ୍ୱୀକାର କରେ ନା ନାହିଁ ଯେ ଛତିଶଗଡ଼ ବେଆଇନ ଭାବରେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଛି, ହଁ ନା ନାହିଁ?
ଦେଖନ୍ତୁ, ମୋର ସ୍ୱୀକାର କରିବା ନ କରିବାର କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକ ନାହିଁ ଆଜ୍ଞା।
ଆପଣ ଡିପ୍ଲୋମାଟିକ କୁହନ୍ତୁ, ସିଧାସଳଖ କୁହନ୍ତୁ, ହଁ ନା ନାହିଁ?
ମୁଁ ଖାଲି ଆପଣଙ୍କୁ
ନାଇଁ, ଏଇ କଥାଟା ନାଇଁ ନାଇଁ ନାଇଁ,
ନହେଲେ ଆପଣ ଦଣ୍ଡିତ ହେଇଯିବେ
ଆଜ୍ଞା, ସେ କଥା ତ ଆମର କଥା
ଭବାନୀ, ମୁଁ
ବିଜୁ ଜନତା ଦଳ।
ହେଇସାରିଛି, ସେ କଥା ଶୁଣନ୍ତୁ,
ଭାବୁଛି ଭବାନୀ ଏଇ
ନା, ଏଇଟା ହିଁ
ମୁଁ କହିଦିଏ ଆଜ୍ଞା, ସେ କଥା ତ ଆଗରୁ ଚର୍ଚ୍ଚା ସରିଛି, ତା ସାଙ୍ଗରେ ଆମର କଣ ଅଛି ଆଜ୍ଞା?
ନା, ଆପଣ ହଁ ନା ନାହିଁ କରିଦଉନାହାନ୍ତି ଆଉ।
ହଁ କଣ ସିଏ କଣ, ଶୁଣନ୍ତୁ ଭାଇ, ସେ ଗୋଟିଏ ସରକାର, ସିଏ ତାର ନଦୀ ଜଳକୁ ବାନ୍ଧିକି ରଖିପାରିଲା।
ହଁ, ଆରେ ଆପଣ ହଁ ନା ନାହିଁ କରନ୍ତୁ ନା
ଆମେ 18 ବର୍ଷ ସରକାର କଲୁ, ଆମେ 18 ବର୍ଷ ଭିତରେ ଚୁଆଟିଏ ଖୋଳି ପାରିଲୁ ନାହିଁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ମୁଁ ଟିକେ ଓକେ
168ଟା ବନ୍ଧ, ସବୁ ବନ୍ଧରେ ଆମର ସମସ୍ୟା ହଉଛି ବିସ୍ଥାପନ, ଆମେ ଗୋଟିଏ ବି ବନ୍ଧ କରିପାରିଲୁ ନାହିଁ।
ଓକେ
ଯୋଉ ବନ୍ଧଟି ଆପଣଙ୍କର ନରାଜରେ କରାଯାଇଛି, ସେଠି କେହି ବିସ୍ଥାପନ ହେବେନି।
ଓକେ
ଯଦି ସବୁ ନଦୀରେ ଛୋଟିଆ ଛୋଟିଆ ବନ୍ଧ କରାଯାଇଥାନ୍ତା, କେହି ବିସ୍ଥାପିତ ହେଇନଥାନ୍ତେ,
ଓକେ, କିନ୍ତୁ ଆପଣ ଏ
ମୁଁ
ଅନ୍ତତଃ
ଉତ୍ତର ନ ଦେବା ଫଳରେ
ଭାବୁଛି
ପକ୍ଷେ ବର୍ଷା ଜଳ ବି ତ ସଂରକ୍ଷିତ ହେଇକି ରହିପାରିଥାନ୍ତା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ?
ସେ କଥା କାହିଁକି କରାଗଲା ନାହିଁ?
ଟ୍ରିବ୍ୟୁନାଲ ଉପରେ ଆପଣ ମାନେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆପଣ ଆନ୍ଦୋଳନ କଲେ, ଟ୍ରିବ୍ୟୁନାଲ ଗଠନ ହେଇଗଲା, ଏବେ ଟ୍ରିବ୍ୟୁନାଲ ଉପରେ ଆପଣଙ୍କର ଭରସା ପାଉନି। ୟା ଦେହରୁ କ'ଣ ଆଚିଭମେଣ୍ଟ ସରକାର କରିବାକୁ ଚାହୁଁ, କ'ଣ ଆଚିଭ କରିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ ବାଟ କଥାଟାକୁ ଆସୁଛି। ମୁଁ ପ୍ରଥମ ପ୍ରଶ୍ନଟି ଗୋଟେ ଆଇନ ଆଉ ବେଆଇନର କଥା। ଆଇନ ଯଦି ଆଇନଗତ ଭାବରେ ସେ କରୁନାହିଁ, ଆଇନର ପରିସର କିଏ ତର୍ଜମା କରିବା ପାଇଁ? କିଏ ସେ? କୋର୍ଟ।
କୋର୍ଟ, ହଁ ବିଲକୁଲ,
ଆଇନର ପରିସର ନୁହେଁ ସଚେତନତା। ଆମେ ସମସ୍ତେ ସଚେତନ।
ହଁ ବିଲକୁଲ କୋର୍ଟ କରିବ, ହଁ,
ମୁଁ ତ ବହୁତ ମାନେ ମୁଁ ଜାଣିଛି ଲୋକେ ବେଶୀ ସଚେତନ। ଆମେ ଯେଉଁମାନେ ସଚେତନର ଆରମ୍ଭ କରିଛୁ, କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ବିଜୁ ଜନତା ଦଳ ବେଶୀ ସଚେତନ ହେଇପାରିଲାନି। ହଁ,
ମୁଁ ଜମା ଆମେ ଜମା, କାରଣ ଆମେ ମହାନଦୀକୁ ଦେଖୁଛୁ, ଆମେ ବିରୂପାକୁ ଦେଖୁଛୁ, ଆମେ କୁଆଖାଇକି ଦେଖୁଛୁ, ଆମେ ଦୟା ଭାର୍ଗବୀ ସବୁକୁ ଦେଖୁଛୁ। ମୁଁ ସେତିକି ଯାଉନି। ଯଦି ଆଇନର କଥା ହେଲା, ତମେ ଟ୍ରିବ୍ୟୁନାଲକୁ କାହିଁକି ଗଲ, ପରିସରକୁ ଗଲ, ଡିମାଣ୍ଡ କାହିଁକି କଲ? ତମେ ଆଇନରେ କାହିଁ ସୁପ୍ରିମକୋର୍ଟ ପାଖରେ ନେଇ ଉପସ୍ଥାପନ କଲ ନାହିଁ? ଇଏ ବେଆଇନ ଭାବରେ କରୁଛି, ଏଇ ଅମୁକ ଧାରାରେ ଆଇନ ଭଙ୍ଗ କରିଛି, ସମୁକ ଧାରାରେ ଆଇନ ଭଙ୍ଗ କରିଛି, ସମୁକ ଧାରାରେ ଆଇନ ଭଙ୍ଗ କରିଛି।
ରାଇଟ୍,
ଏଣୁ ତୁରନ୍ତ ଆଇନ ଭଙ୍ଗକାରୀ ଉପରେ ରୁକାବଟ ବା ଆକୁ ଷ୍ଟେ ଦିଅନ୍ତୁ। ଏ କଥା କହିବାକୁ ଆମକୁ କିଏ ମନା କରେ ଆସେ?
ଟ୍ରିବ୍ୟୁନାଲ ପାଖରେ ଷ୍ଟେ ଆଣି ହବ ଟ୍ରିବ୍ୟୁନାଲ ପାଖରୁ,
ବାସ୍, ଆମେ ଆଗ ବର୍ତ୍ତମାନ ଫର୍ମ କଲେ, କହିଲେ ଯେ ଟ୍ରିବ୍ୟୁନାଲକୁ ଯିବା। ବର୍ତ୍ତମାନ ଟ୍ରିବ୍ୟୁନାଲକୁ ଗଲେ, ଟ୍ରିବ୍ୟୁନାଲ ପାଖରେ ଟ୍ରିବ୍ୟୁନାଲ ଫର୍ମେସନ ହେଲା, ଟ୍ରିବ୍ୟୁନାଲ ଫର୍ମେସନ ପାଇଁ ପାଟିତୁଣ୍ଡ ହେଲା, ଟ୍ରିବ୍ୟୁନାଲ ଫର୍ମେସନ ହେଇଗଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ପାଖକୁ ତମେ ଷ୍ଟେ ମାଗିବାକୁ ଯାଇପାର, ଟ୍ରିବ୍ୟୁନାଲ ନ ଦେଇପାରେ, କାରଣ ଟ୍ରିବ୍ୟୁନାଲର ଅପେକ୍ଷା ଏ ପରିସରଟା ହେଉଛି ସୁପ୍ରିମକୋର୍ଟର।
ରାଇଟ୍,
ଏ କଥା ସ୍ପଷ୍ଟ ହେଇଯିବା ଦରକାର। ମୁଁ ଆଇନଗତ କଥାଟା, ଯେଉଁମାନେ ଆଇନର କଥାଟା କହୁଛନ୍ତି,
କିନ୍ତୁ ପ୍ରାଥମିକ ଭାବରେ ଆପଣ ଟ୍ରିବ୍ୟୁନାଲକୁ ଯିବେ ଷ୍ଟେ ପାଇଁ, ରାଇଟ୍, ଷ୍ଟେ ପାଇଁ, ହଁ
ତମେ ମାଗିଲେ ପରା, ଆମେ ପରା ମାଗିଲେ, ସୁପ୍ରିମକୋର୍ଟରେ ମାଗିଲେ, ବାହାରେ ମାଗିଲେ, ମାଗିଛେ। ଆମେ ଟ୍ରିବ୍ୟୁନାଲକୁ ଆସିଲେ ଏବଂ ଟ୍ରିବ୍ୟୁନାଲର ଧାରା ହେଉଛି 57 ଅନୁସାରେ ଆମେ ଯୋଡ଼ିଏ ଧାରା ଥିଲା, ଗୋଟେ ଟ୍ରିବ୍ୟୁନାଲକୁ ଆସିଲେ, ଆର୍ବିଟ୍ରେସନକୁ ନ ଯାଇ ଗୋଟେ ଟ୍ରିବ୍ୟୁନାଲକୁ ଆସିଲେ। ଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ କଥାଟି ହେଉଛି, ଏହା ସତ୍ୟ ଯେ ପାଣି 53 ଭାଗ ବା 52 ଭାଗ ପାଣି ବର୍ଷା ଦିନେ ଆମର ଚାଲି ଯାଉଛି, ଆମେ ତାକୁ କୌଣସି ପ୍ରବନ୍ଧ କରିନାହୁଁ ଆଜି ପର୍ଯ୍ୟନ୍ତ।
ସମୁଦ୍ରକୁ ରଖିପାରୁନେ
ଏକଥା ଏକଦମ ସତ୍ୟ।
ଆଜ୍ଞା।
ଏକଥା ମଧ୍ୟ ସତ୍ୟ, ଯେଉଁ ପିରିୟଡ଼ରେ ତିରୋଟ ସମୟରେ ପାଣି ଯେଉଁ ଆସୁଥିଲା, ହୀରାକୁଦ ଯେତିକି ପରିମାଣରେ କଣ୍ଟେନ୍ କରୁଥିଲା, ସେ ପାଣି ଆମ ପାଖକୁ, ଆମ ନଈ ଭିତରକୁ ଆଉ ପ୍ରବେଶ କରୁନାହିଁ। ଯେଉଁ କହୁଥିଲେ ନନ୍ ମନସୁନ୍ ପିରିୟଡ଼, ମୁଁ ବାରମ୍ବାର ଏକଥା କହିଛି ଯେ ଆମର ଡିସେମ୍ବର ମାସରୁ ଜୁନ୍ ମାସ ଭିତର ନନ୍ ମନସୁନ୍ ପିରିୟଡ଼ ଭିତରେ ଏ ପାଣି ଆସୁନାହିଁ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଏଇ ଯୋଉ ମହାନଦୀ ସୁରକ୍ଷା ଯାତ୍ରା, ଇଏ ମହାନଦୀକୁ ସୁରକ୍ଷା ଦେବା ପାଇଁ ନା ବିଜୁ ଜନତା ଦଳ ଯୋଉ ଭୁଲ କରିଥିଲା ତାକୁ ନିଜକୁ ସୁରକ୍ଷିତ ରଖିବା ପାଇଁ?
ଶୁଣନ୍ତୁ, ମହାନଦୀ ଯେତେବେଳେ ମହାନଦୀ ମରି ଚାଲିଛି, ମରିଗଲା ବୋଲି ଆମେ କହୁଛେ, ମାନେ ତାର ଅବସ୍ଥା ଏଇ ଖରାପକୁ ଆସିଛି, ଗୋଟିଏ ବାଟରେ କେବଳ ମହାନଦୀର ସୁରକ୍ଷା ଅଛି। ସୁରକ୍ଷା ମାନେ ମହାନଦୀ ବଞ୍ଚିପାରେ, ମାନେ ଉଠିପାରେ, ସେ ହେଉଛି ଭାଗୀରଥ ପରି। ଏଇ ଯେଉଁ ସମସ୍ତ ପାପୀମାନେ, ଯେଉଁ ରାଜନୈତିକ ଦଳମାନେ ଏଥିପାଇଁ ସମ୍ପୃକ୍ତ, ଯାହାଙ୍କର ଆମ ଅଲକ୍ଷ୍ୟରେ ଆମେ ଯାହାଙ୍କ ପାଇଁ କାମ କରୁଛେ, ଆମ ପାଟି ଖୋଲୁନାହିଁ, ଆଖି ଖୋଲୁନାହିଁ ବା ପାଟି ଖୋଲୁନାହିଁ।
ଯଦି ଦୋଷୀ ନମ୍ବର 1 ବା ବଡ଼ ପାପି ବୋଲି କୁହାଯାଏ, ଏକଦମ ସିଧାସଳଖ କହିବେ ବଡ଼ ପାପି କିଏ?
ହଁ,
1 ନମ୍ବର, 2 ନମ୍ବର
ବଡ଼ ବଡ଼ ପାପି ହେଉଛି ରାଜ୍ୟ ସରକାର। ମୋ ପାଖରେ କୌଣସି ନିର୍ଦ୍ଦିଷ୍ଟ ଭାବରେ, ମୁଁ ଯେତେବେଳେ ମୋ ଜାତି ପାଇଁ ଚିନ୍ତା କରେ, ମୋର ଭୋଟ ଚିନ୍ତା କରେ ନାହିଁ। ମୁଁ ଯେତେବେଳେ ମୋ ରାଜ୍ୟ ପାଇଁ ଚିନ୍ତା କରେ, ମୁଁ ଭୋଟ ଚିନ୍ତା କରେ ନାହିଁ ବା ଶଠତା କରେ ନାହିଁ। ଏଟା ସ୍ପଷ୍ଟ କହି ରଖେ। ମୁଁ ଯେତେବେଳେ 2014 ମସିହାରେ 12-13ରେ ଯୋଡ଼ାଏ ଆର୍ଟିକଲ ଲେଖିଲି ସମାଜରେ, ମହାନଦୀ ଶୁଖି ଯାଉଛି, ତମେ 49ଟା କମ୍ପାନୀକୁ ଯୋଉ ଦେଇଦେଇଛ ପାଣି ପାଇଁ, ତୁରନ୍ତ ବନ୍ଦ କର।
ଛତିଶଗଡ଼ ସରକାର।
ଏବଂ ଏକଥା ପ୍ରଥମେ ଲେଖିଲି, ଦ୍ୱିତୀୟରେ ଲେଖିଲି ଛତିଶଗଡ଼ରେ 22ଟା।
କିନ୍ତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ବା ସଂଘୀୟ ବ୍ୟବସ୍ଥାରେ ଯାହା ଛତିଶଗଡ଼ କରିଛି ତା ଠିକ,
ମୁଁ ପୁଣି ଆସିବା, ସେଠକୁ ଆସିବା। ମୁଁ କେବେ କାହା ଠିକ କଥା ଆସିନି ସେ ଯାଏ। ପ୍ରଥମେ ପଚରାଗଲା ଯେ ଏଥିରେ ପ୍ରଥମ ଦାୟୀ କିଏ ସେ ଏଥିରେ?
କିଏ?
କାରଣ ପାଣି ଆମେ ହେଉଛୁ କ୍ଲେମାଣ୍ଟ, ଆମେ ହେଉଛୁ ସଫରର, ଆମେ ହେଉଛୁ ତଳମୁଣ୍ଡରେ ରହିଥିବା ଲୋକ। ଏଣୁ ଆମେ ଆମ ନିଜ ପ୍ରତି ସଜାଗ ରହିବା ଉଚିତ। ଏଇ 4 ଦିନ 8 ଦିନ ତଳେ ଆସେମ୍ବଲିରେ ଓଡ଼ିଶା ସରକାର କହିଛନ୍ତି ତିନୋଟି ଆନ୍ସର। ସେ ତ ଗୋଟିଏ କହିଲେ, ସେ ଯୋଉ ଉପରେ ତିନୋଟି ଆନ୍ସରରେ କହିଲେ ଆମର 92% ହୀରାକୁଦରେ ମାଛ ଉତ୍ପାଦନ ବଢ଼ିଯାଇଛି, 92% ମାଛ ଉତ୍ପାଦନ ବୃଦ୍ଧି ହେଇଛି ଏଇ ଗତ 3 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା
ଏଇ ଗତ 3 ବର୍ଷ ଭିତରେ ଆମର ବିଦ୍ୟୁତ ଉତ୍ପାଦନ ବୃଦ୍ଧି ହେଇଛି। ଏଇ ଗତ 3 ବର୍ଷ ଭିତରେ ଆମେ 27,000 ହେକ୍ଟର ଜମିକୁ ଅଧିକ ଜଳସେଚନ ଦେଇଛୁ।
ଓକେ ଓକେ
ଦେଖ, କୋଉଠୁ? ହୀରାକୁଦର ଯୋଉ ଯୋଡ଼ିକ ଯାକ କେନାଲ ଆସିଛି ତଳମୁଣ୍ଡରେ।
ଓକେ
ଏଇ ଯୋଉ କଥା ଆମେ କହିଛୁ, ୟାକୁ ଯଦି ଜଣେ ନେଇ ଟ୍ରିବ୍ୟୁନାଲରେ ଥୋଇବ, ଆମେ ଆଉ ଷ୍ଟେ ପାଇବାଟି? ଆମେ ଆଉ କୌଣସି କଥା ଷ୍ଟେ ମିଳିବଟି?
ଓକେ।
ଦୁଇ ପ୍ରକାର କଥା ସେ ତ କଣ କହିଛନ୍ତି ଆଜି ତିନି ପ୍ରକାର କଥା ବୋଲିକିରି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ମହାନଦୀ ସୁରକ୍ଷା ଯାତ୍ରା କେବଳ ରାଜନୀତି ପାଇଁ, ମିଶନ ହେଉଛି 2019, 2019 ପରେ ଆମେ ସବୁକିଛି ଭୁଲିଯିବା।
ଦେଖନ୍ତୁ, ମହାନଦୀ ବର୍ତ୍ତମାନ ସଙ୍କଟ ଏଭଳି ଅବସ୍ଥାକୁ ଯାଇଛି, ସବୁ ରାଜନୈତିକ ଦଳ ୟା ଭିତରେ ୟାକୁ ରାଜନୈତିକ ମୁଦ୍ଦା କରିକି ଏଥିରୁ ଭୋଟର ଫାଇଦା ଉଠାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କରିବେ ମଧ୍ୟ। ଏଟା ଧ୍ରୁବ ସତ୍ୟ, ଏଟାକୁ ସମସ୍ତେ ମାନିବାକୁ ପଡ଼ିବ। ଏକ। ଦୁଇରେ ହେଉଛି, ମୁଁ ସ୍ପଷ୍ଟ ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କହିବାକୁ ଚାହେଁ ଯେ ବର୍ତ୍ତମାନ ମହାନଦୀର ସଙ୍କଟ ଯାହା ହେଇଛି, ଏହାକୁ ନେଇକି ବିଭିନ୍ନ ସ୍ତରରେ ଆନ୍ଦୋଳନ ଏବଂ ପ୍ରୟାସ ଜାରି ରହିବା ଉଚିତ। ମୁଁ ସ୍ୱାଗତ କରିବି ଯେଉଁ ଦଳ ବା ସଂଗଠନ ମାନେ ମହାନଦୀ ପ୍ରଶ୍ନ ଉପରେ ଲୋକଙ୍କ ପାଖକୁ ଯିବେ, ସଚେତନ କରାଇବେ, ମହାନଦୀ ସୁରକ୍ଷା ବିଷୟରେ ସେମାନଙ୍କୁ କହିବେ, ଆମେ ତାକୁ ସ୍ୱାଗତ କରିବା।
ଆଗ ରାଜନୈତିକ ଦଳଗୁଡ଼ିକ ସଚେତନ ଅଛନ୍ତି କି?
ମୁଁ କହିସାରେ ଟିକେ। ଯେତେବେଳେ ମୁଁ କହୁଛି ମହାନଦୀ ସୁରକ୍ଷା, ଏ ସୁରକ୍ଷା କଥା କହିଲା ବେଳେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ନଦୀ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଆମର ଅଛି ବର୍ତ୍ତମାନ, ସେ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ନ ବଦଳେଇବା ଆମେ, ତେବେ ନଦୀର ସୁରକ୍ଷା ହେଇପାରିବ ନାହିଁ।
ହଁ,
ଆମ ଦୃଷ୍ଟିଭଙ୍ଗୀ କ'ଣ ମତେ କହିଲେ ଭବାନୀ? ଆମ ଦୃଷ୍ଟିଭଙ୍ଗୀ ହେଉଛି ନଦୀକୁ କେତେ ମୁଁ ଶୋଷଣ କରିବି, କେତେ ମୁଁ କହିସାରେ
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ ଯେ ଏଠି ଆନ୍ଦୋଳନ କରାଯିବ, ଏଠି କଳସ ଶୋଭାଯାତ୍ରା କରିବ, ଏଠି ଜଳ ଆଳତି କରାଯିବ, ଛତିଶଗଡ଼ ସରକାର ବ୍ୟାରେଜ ବନ୍ଦ କରିଦେବେ କାମ, ତାର ଫାଇଦା କ'ଣ ମିଳିବ, ଆମେ କ'ଣ ଆଚିଭ୍ କରିବା?
ମୁଁ ତ ସେଇଥିପାଇଁ ମୁଁ କହିଲି କହିବାକୁ ଟିକେ ସମୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ପ୍ରଥମ କଥା ହେଉଛି ଯେ ଦୁଇଟା ଗୋଟେ ଦିଗ ମହାନଦୀକୁ ବଞ୍ଚେଇବା କ୍ଷେତ୍ରରେ ବା ସୁରକ୍ଷା ଦେବା କ୍ଷେତ୍ରରେ। ଗୋଟେ ହେଉଛି ଯେ ଛତିଶଗଡ଼ ସରକାର ଯାହା କରିଛନ୍ତି ବନ୍ଧମାଡ଼, ତାକୁ କେମିତି ମାନେ ହଟାଯିବ ବା ସେଥିପାଇଁ ଆଇନଗତ ଲଢ଼େଇ, ଯାହା କହୁଥିଲେ ପଞ୍ଚାନନ ବାବୁ ଯେ ଆଇନଗତ ଲଢ଼େଇର ଆଶ୍ରୟ ନେବାକୁ ପଡ଼ିବ, ଯେଉଁଥିରେ କି ବ୍ୟକ୍ତିଗତ ଭାବରେ ଏନଜିଟିକୁ ମୁଁ ଯାଇଛି ଏବଂ ରାଜ୍ୟ ସରକାର ଯାଇଛନ୍ତି, ମାନେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଛନ୍ତି।
ଟ୍ରିବ୍ୟୁନାଲକୁ। ହଁ,
ଆଉ ଗୋଟେ ଦିଗ ହେଉଛି ଯେ ଯେଉଁ ବ୍ୟାରେଜ ସବୁ ହେଇଛି ସେଠି ବର୍ତ୍ତମାନ କଲମାରେ ଯାହା ଅବସ୍ଥା ହେଇଛି, ଦାବି ଦୃଢ଼ ଭାବରେ ଉଠାଇବାକୁ ପଡ଼ିବ ଯେ ମହାନଦୀକୁ ତୁମେ ରୋକିପାରିବ ନାହିଁ, କଲମା ବ୍ୟାରେଜର ଗେଟ୍ ତୁମକୁ ଖୋଲିବାକୁ ପଡ଼ିବ। ଏଥିପାଇଁ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।
କିନ୍ତୁ ଆନ୍ଦୋଳନ ମାଧ୍ୟମରେ ଆମେ ଚାପ ସୃଷ୍ଟି କରିପାରିବା କି?
ମୁଁ କହି ୟେସ୍, କରିହବ।
ଛତିଶଗଡ଼ ସରକାର ବାଧ୍ୟ ହେବେ କି? ହଁ,
ଦ୍ୱିତୀୟ କଥା ହେଉଛି, ଦିଗଟା ହେଉଛି ଯେ ଓଡ଼ିଶା ଭିତରେ ନାଇଁ, ଟ୍ରିବ୍ୟୁନାଲର ମାମଲା କ'ଣ ପାଇଁ?
କିନ୍ତୁ ସିଏ ତ ଆଳ ଦେଖିବେ ନା ଯେ ଟ୍ରିବ୍ୟୁନାଲର ମାମଲା। ହଁ,
ଆମେ ତ ଯେଉଁ କଥା କହୁଛୁ ଯେ ଟ୍ରିବ୍ୟୁନାଲ ଗଠନ ହେଲା ପରେ ତାର ଫାଇନାଲ ଜଜମେଣ୍ଟ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ସେ ଲଙ୍ଗ ଟର୍ମ ପ୍ରୋସେସ ଯଦି କାବେରୀକୁ ଦେଖିବା ଆମେ, ତେବେ ମାନେ କେତେ ବର୍ଷ ଲାଗିବ ଆମେ ଜାଣିନୁ, କିନ୍ତୁ ସେଇ ସମୟ ଭିତରେ ଛତିଶଗଡ଼ ବ୍ୟାରେଜ ଗୁଡ଼ିକର ଗେଟ୍ ବନ୍ଦ ରଖିବା ଉଚିତ ନୁହଁ, କରିପାରିବ ନାହିଁ। ଉଦାହରଣ ଦେବି ଆପଣଙ୍କୁ, ଯେତେବେଳେ ଏନଜିଟିରେ ଯେଉଁ କେସ୍ ଆମେ କରିଥିଲୁ, ମୁଁ କରିଥିଲି, ସୋ କେସ୍ରେ ଏନଜିଟି କହିଲେ ଯେ 31ଟା ପ୍ରକଳ୍ପ ଯାହା କାର୍ଯ୍ୟକ୍ଷମ ହେଇନାହିଁ, ସେ ପ୍ରକଳ୍ପ ଗୁଡ଼ିକୁ ବନ୍ଦ ରଖାଯାଉ। ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ
ନା, ମତେ ଆପଣ ସିଧାସଳଖ କୁହନ୍ତୁ, ମୋ ପାଖରେ କମ୍ ସମୟ, ଯେ ଆନ୍ଦୋଳନ ମାଧ୍ୟମରେ ଜଳ କଳ ମାନେ କଳସ ଶୋଭାଯାତ୍ରା ହଉ, ଜଳ ଆଳତି ହଉ, ୟା ଦ୍ୱାରା ଛତିଶଗଡ଼ ସରକାର ଯେଉଁ ବେଆଇନ ଭାବରେ ନିର୍ମାଣ କରିଛନ୍ତି ତାକୁ ବନ୍ଦ କରିଦେବେ କି? ଅନଗୋଇଂ ପ୍ରୋଜେକ୍ଟକୁ କାମ ବନ୍ଦ କରିଦେବେ, କଲମା ବ୍ୟାରେଜର ଗେଟ୍ ଖୋଲିଦେବେ?
ତିନି ପ୍ରକାରର ଲଢ଼େଇର ଆବଶ୍ୟକତା ଅଛି।
ହଁ,
ଗୋଟେ ଲଢ଼େଇ ହେଉଛି ଯେ ନ୍ୟାୟିକ ଲଢ଼େଇ, ଏଇ ଲଢ଼େଇ କରିବାକୁ ପଡ଼ୁ ଯାହା କହୁଥିଲେ ପଞ୍ଚାନନ ବାବୁ। ଦ୍ୱିତୀୟ ଲଢ଼େଇ ହେଉଛି ଜନଗଣଙ୍କର ଲଢ଼େଇ, ଏ ଲଢ଼େଇକୁ ମଧ୍ୟ ଆମକୁ ଲଢ଼ିବାକୁ ପଡ଼ିବ। ଅନ୍ୟ ଗୋଟେ ଲଢ଼େଇ ହେଉଛି, ଯେଉଁ ଲଢ଼େଇଟା ହେଉଛି ଯେ ଆମେ ମହାନଦୀ ବଚାଓ ଆନ୍ଦୋଳନ କହୁଛି ଯେ ନେଗୋସିଏସନ ଫେଲ୍ କର ନାହିଁ, ନେଗୋସିଏସନ ରାସ୍ତା ବନ୍ଦ କରନି, ଏବେ ବି ସମୟ ଅଛି, କଥା ହୁଅ।
ଆପଣଙ୍କୁ ଲାଗୁଛି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କମ୍ ହେଉଛି, ବେଶୀ ଦଳୀୟ ସ୍ୱାର୍ଥ ପାଇଁ ଲଢ଼େଇ ହେଉଛି?
ସମସ୍ତେ କରୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି ମତେ, ବର୍ତ୍ତମାନ ସମୟରେ ମହାନଦୀର ସଙ୍କଟକୁ ଯେଉଁଭଳି ଭାବରେ ବୁଝିକି ସେ କାମ କରିବା କଥା, ସେ କାମ ଗୁଡ଼ିକ ହଉନାହିଁ।
ଓକେ ଓକେ,
ମୁଁ ଆଗରୁ ଗୋଟେ କଥା କହିସାରିଲା ତାପରେ ଅନ୍ୟମାନଙ୍କୁ ଯିବେ ଆପଣ। ମୁଁ ବାରମ୍ବାର କହୁଛି, ଯେ ଗୋଟେ କଥା ତ ଭୁଲ ହେଇଛି, ଛତିଶଗଡ଼ ସରକାର ବା କେନ୍ଦ୍ର ସରକାର ଯାହା କରିଛନ୍ତି ତା ବିରୁଦ୍ଧରେ ଲଢ଼େଇ ହେବାର ଆବଶ୍ୟକତା ଅଛି, ଠିକ୍ ଅଛି। ଅନ୍ୟ ଗୋଟେ କଥା ହେଉଛି ଯେ ଓଡ଼ିଶା ଭିତରେ ଯେଉଁ ମହାନଦୀର ଯେଉଁ ଅବବାହିକା ଅଛି, ଯେ 65,000 ବର୍ଗ କିଲୋମିଟର ଅବବାହିକା, ତାର ସୁରକ୍ଷା, ତାର ସ୍ୱାସ୍ଥ୍ୟ ଠିକ୍ ରଖିବା ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରଙ୍କର। ହଁ,
ଏ କଥାଟା କରାଯାଉଛି କି? ଏ କରାଯାଉ ନାହିଁ। ଯଦି ଆପଣ ଯିବେ ସମ୍ବଲପୁର, ସମ୍ବଲପୁର ପାଖରେ ଦେଖିବେ ଯେ ସହରର ଡ୍ରେନ୍ର ଯେଉଁ ଗନ୍ଧିଆ ପାଣି, ନର୍ଦ୍ଦମା ପାଣି ମହାନଦୀକୁ ଚାଲିଯାଉଛି।
ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ବହୁତ ଇଣ୍ଡଷ୍ଟ୍ରିର ପାଣି ମହାନଦୀ ପାଣିକୁ ପ୍ରଦୂଷିତ କରୁଛି।
ଗୋଲକ ମହାପାତ୍ର, ଯେଉଁ କଥା ଭାଜପା କହେ, ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ମଧ୍ୟ ସେ କାମ ଗୁଡ଼ିକୁ ରାଜ୍ୟ ସରକାର କରିବା କଥା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେଉଁ କଥା ଆପଣ କୁହନ୍ତି ଯେ ମାହୋଲ ବନାଓ ମାହୋଲ ବନା କେ ରଖ, ବର୍ତ୍ତମାନ ମାହୋଲ ବିଗାଡ଼। ବିଜୁ ଜନତା ଦଳ ଏଭଳି ଏକ ପରିସ୍ଥିତି ଦେଇକି ବର୍ତ୍ତମାନ ଯାଉଛି ଯେଉଁଠିକି 15ଟି ମାନେ ଜିଲ୍ଲାରେ ପାଖାପାଖି 66 ନିର୍ବାଚନ ମଣ୍ଡଳୀରେ ସେମାନେ ଲୋକଙ୍କୁ ବୁଝେଇବେ ଯେ ଆପଣ ପାଣି ଅଟକେଇ ଦେଇଛନ୍ତି, ଛତିଶଗଡ଼ ବେଆଇନ ଭାବରେ ନିର୍ମାଣ କରିଛି, ଛତିଶଗଡ଼ କେନ୍ଦ୍ର ସରକାର ପାଣି ଅଟକେଇ ଦେଉଛନ୍ତି, ଏଭଳି ଏକ ବାର୍ତ୍ତା ଦେବ ବିଜୁ ଜନତା ଦଳ, ଆପଣ ଦଣ୍ଡିତ ହେଇଯିବେ।
ଦେଖନ୍ତୁ, ଦିଟା କଥା ମୁଁ ଦିଟା କଥା କହିବାକୁ ଆପଣଙ୍କୁ ଚାହେଁ, ଯୋଉଠି ଆମର ଚର୍ଚ୍ଚାରେ ହେଉଛି। ଗୋଟିଏ କଥା ହେଉଛି ଆଲୋଚନା ମାଧ୍ୟମରେ ସମ୍ଭବ ହବ ଏ ବିବାଦ, ଆଉ ଗୋଟିଏ ହେଲା କୋର୍ଟ। ଆପଣ ଆଲୋଚନା ପାଇଁ ଯେତେବେଳେ ସୁପ୍ରିମକୋର୍ଟରେ ଆପଣ କହିଲେ ଯେ ଆମକୁ ଟ୍ରିବ୍ୟୁନାଲ କର ବୋଲି, ସେତେବେଳେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଆସିକିରି ଜଳସମ୍ପଦ ବିଭାଗ ମଧ୍ୟ କହିଲା ଯେ ଆମେ ଆଲୋଚନା କରିବା। ରାଜ୍ୟ ସରକାର ମନା କଲେ ଆମେ ଆଲୋଚନାକୁ ଯିବୁ ନାହିଁ, ଆମର ଟ୍ରିବ୍ୟୁନାଲ ଦରକାର। ଯୋଉ ଯୋଉ ତଥ୍ୟ ମଧ୍ୟ ମାଗିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଦେଲେ ନାହିଁ, ଯୋଉଟା ହାଇକୋର୍ଟ ମଧ୍ୟ ପାରା 6ରେ ସୁପ୍ରିମକୋର୍ଟ କହିଲେ ପାରା 6ରେ ଯେ ଏଇ ଜିନିଷ ଆପଣ ଦେଲେ ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଯଦି ରାଜ୍ୟରେ ଥିବା ସରକାରଟି ଚାହୁଁନାହିଁ ମହାନଦୀ ବିବାଦର ସମାଧାନ ହଉ, ଇଏ ଟ୍ରିବ୍ୟୁନାଲ ହେଲେ ତ 12 ବର୍ଷ, 15 ବର୍ଷ, 20 ବର୍ଷ, କେତେ ବର୍ଷ ପଳେଇବ?
ଥରେ ମାତ୍ର କେନ୍ଦ୍ର ଇଣ୍ଟରଭିନ୍ କଲା କି ପୂର୍ବରୁ?
ସେତେବେଳକୁ ମୁଁ କହିଦିଏ ଭବାନୀ ଟିକେ, ସେତେବେଳକୁ କଣ ଅବସ୍ଥା ହେଇଥିବ? ଇଏ କାହିଁକି କହୁଛି, ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଖାଲି ଦେବି। 2011 ମସିହାରେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଗୋଟେ ପ୍ରଶ୍ନ କଲେ। ସେ ପ୍ରଶ୍ନର ଉତ୍ତରରେ ରଘୁ ମହାନ୍ତି ଉତ୍ତର ରଖିଲେ ଯେ ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ ଜଳଭଣ୍ଡାର ଗୁଡ଼ିକ ନିର୍ମାଣ ହେଲା ପରେ ମଧ୍ୟ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି, ଏଣୁ ହୀରାକୁଦ ଜଳଭଣ୍ଡାରକୁ କମ ଜଳ ଆସିବା ଅଭିଯୋଗ ଯୁକ୍ତିସଙ୍ଗତ ନୁହଁ।
ଆଜ୍ଞା, ଓକେ,
ଏଟା 10 ମସିହାରେ କହିଲେ। 11 ମସିହାରେ ସୁରେଶ ବାବୁ କଣ କହିଲେ? 100 ବନ୍ଧ ହେଲେ କିଛି ଅସୁବିଧା ନାହିଁ। 16 ମସିହାରେ ରାସେଶ୍ୱରୀ ପାଣିଗ୍ରାହୀ ପଚାରିଲେ, କଣ ଲେଖିଲେ? ମହାନଦୀ ଜଳ ପରିଚାଳନା ବନ୍ୟା ନିୟନ୍ତ୍ରଣ ପାଇଁ ଛତିଶଗଡ଼ ସରକାରଙ୍କ ସହ ଏକ ଉଚ୍ଚସ୍ତରୀୟ ସମନ୍ୱୟ କମିଟି ଗଠନ କରାଯାଇ ପରସ୍ପର ସହିତ ଜଳ ନିୟନ୍ତ୍ରଣ ଓ ବନ୍ୟା ଜଳ ପରିଚାଳନା ପାଇଁ ଆଦାନ ପ୍ରଦାନ କରାଯାଉଛି।
ଠିକ ଅଛି, ରାଇଟ୍। ହଁ,
ତେଣୁ ଛତିଶଗଡ଼ ସରକାର ଉପରୋକ୍ତ ବନ୍ଧ ଗୁଡ଼ିକରେ ଜଳ ନିଷ୍କାସନ ଏବଂ ବର୍ଷାର ସବିଶେଷ ତଥ୍ୟ ଓଡ଼ିଶା ସରକାରଙ୍କ ଦୃଷ୍ଟିଗୋଚରକୁ ଆଣି ପରବର୍ତ୍ତୀ ପଦକ୍ଷେପ ନିଅନ୍ତି।
ନାଇଁ, ଆପଣ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ। ହଁ, ନା, ଠିକ ଅଛି, ଠିକ ଅଛି।
ଅର୍ଥାତ୍ ଆପଣ ତ ସବୁ ଜାଗାରେ କହୁଛନ୍ତି ଆମେ କଥା ହଉ।
ଆପଣ ନିଜ, ନାଇଁ ନାଇଁ, ଆପଣ ହଁ, ଓକେ,
ରାଧାରାଣୀ ପଣ୍ଡା, ଟିକେ ଶୁଣି ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଲୋକ ଜାଣନ୍ତୁ। ରାଧାରାଣୀ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର 21/3/2016ରେ କଣ କହିଲେ? ବଡ଼କଲି ନଦୀ ଉପରେ ଛତିଶଗଡ଼ ରାଜ୍ୟରେ ରାୟଗଡ଼ ଠାରେ ଏକ ବନ୍ଧ ନିର୍ମାଣ ହୋଇଛି, ଆପଣ ଜାଣିଛନ୍ତି କି?
ଓକେ, ଏସବୁ ଜିନିଷ ଲୋକ ଜାଣିଛନ୍ତି।
ୟା ଦ୍ୱାରା କଣ ଅସୁବିଧା ହବ? ରାଜ୍ୟ ସରକାର କିଛି ଜାଣିନାହାନ୍ତି ଆଜ୍ଞା, ପାର୍ଟି କରିକିରି ବନ୍ଦ କରିଦଉଛନ୍ତି।
ଆଚ୍ଛା, କିନ୍ତୁ ବିଜୁ ଜନତା ଦଳ ବୁଝେଇବାକୁ ଚେଷ୍ଟା କରୁଛି ଲୋକଙ୍କୁ ଯେ ଆପଣ ପାଣି ଅଟକେଇ ଦଉଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆଜି ଆନ୍ଦୋଳନ ଆଜ୍ଞା ଆପଣ କରୁଛନ୍ତି ଯେ ଆମେ ମହାନଦୀ, what about other 10ଟା ନଦୀ ଆଜ୍ଞା?
ଓକେ, ଯେ ଆପଣ ତ 9 ବର୍ଷ ସରକାର ବି ଥିଲେ ନା, ଗୋଟିଏ ବି ବ୍ୟାରେଜ ନିର୍ମାଣ କରାଗଲାନି, ସେ ପ୍ରଶ୍ନ 9 ବର୍ଷରେ ଆପଣ କେତେ ଥର ଉଠେଇଛନ୍ତି ଭାଗିଦାରୀ?
ବଂଶଧାରା ବିଷୟରେ କିଏ, ବଂଶଧାରା କଥା କିଏ କହିବ ଏଠି? ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହେ, ମୁଁ ଗୋଟିଏ କଥା କହିଦିଏ,
ଆପଣ 18 ବର୍ଷରେ ସରକାର କିଛି ବ୍ୟାରେଜ କରିନାହାନ୍ତି, ଏ ପ୍ରଶ୍ନ ଉଠେଇବା ପୂର୍ବରୁ 9 ବର୍ଷ।
ଭବାନୀ ବାବୁ, ମୁଁ ଟିକେ ଗୋଲକ ପଚାରେ।
ମୁଁ ଗୋଟିଏ କଥା କହେ,
ଆଜ୍ଞା,
ମୁଁ ନାଇଁ
168 ଟିକେ କହିସାରେ ଆପଣ କହିବେ।
ଟିକେ ଶୁଣି ଦିଅନ୍ତୁ।
ଗୋଲକ ବାବୁ, ଏ ପ୍ରଶ୍ନ ଠିକ ଅଛି।
ଆଜ୍ଞା, ଠିକ ଅଛି,
168ଟି ବନ୍ଧ ତିଆରି କରିବା ପାଇଁ
ଏ ଟିକେ
ଓକେ
1986 ମସିହାରୁ 2009 ପର୍ଯ୍ୟନ୍ତ ଚାଲିଛି।
ଓକେ। ଆପଣ କିନ୍ତୁ ଗୋଲକ
ସରକାର ଗତ ବିଧାନସଭାରେ ଉତ୍ତର ଦେଇଛନ୍ତି,
ମୁଁ ଟିକେ
ମହାପାତ୍ର,
21 ଟେଣ୍ଡର ହେଇପାରିଲା ନାହିଁ,
ଗୋଲକ, ମୁଁ ଟିକେ ସିରିୟସ।
ଆପଣ କିନ୍ତୁ ଛତିଶଗଡ଼ ସରକାରଙ୍କୁ ଏପର୍ଯ୍ୟନ୍ତ ପଚାରି ପାରିଲେନି,
ବାକି 124ଟି ଜାଗାରେ ବନ୍ଧ ଜମି ଅଧିଗ୍ରହଣ ପାଇଁ ବଞ୍ଚିକି ରହିଛି।
ଆପଣ କିନ୍ତୁ ଏ ଦାବି ଉଠେଇ ପାରିଲେନି ଛତିଶ।
ଇଏ ହଉଛି ସରକାରର ଅବସ୍ଥା।
ନା ନା, ଶୁଣନ୍ତୁ, ଆପଣ କିନ୍ତୁ ଆପଣ ରାଜ୍ୟ ସରକାରକୁ 18 ବର୍ଷରେ କେତୋଟି
ଇଏ ଗୋଟେ ସରକାର ଛୋଟିଆ ଛୋଟିଆ ବନ୍ଧ ଇଏ କରିପାରିନଥାନ୍ତେ। ୟାଙ୍କର ଉପର ମୁଣ୍ଡରେ ବି ସମସ୍ୟା,
ବାବା ଏ
ଆପଣ କଥା ଶୁଣନ୍ତୁ ନା।
ତଳ ମୁଣ୍ଡରେ ବି ସମସ୍ୟା,
ଟିକେ
ନା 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 ନା,
ଇଏ ସବୁଠି ସମସ୍ୟା।
ଗୋଲକ ବାବୁ, ଗୋଲକ ବାବୁ ବଡ
ଗୋଟେ ସ୍ଥାଣୁ ଅପାରଗ ସରକାର ମହାନଦୀକୁ ଗୋଟିଏ ରାଜନୈତିକ ବିଷୟ କରି ଓଡ଼ିଶା ଲୋକଙ୍କୁ ପାଣି ଦେବନି, ଯାଇକିରି ବୁଲୁଛନ୍ତି ମାଠିଆ ଧରିକିରି, ଗରା ଧରିକି, ପାଣି ମିଳିଯିବ ଆମକୁ?
ଶ୍ରୀଯୁକ୍ତ ପଞ୍ଚାନନ କାନୁନ, ନା ନା, ଠିକ ଅଛି, ଠିକ ଅଛି, ଓକେ
ପାଣି ପା ମିଳିବା ପାଇଁ ବ୍ୟବସ୍ଥା
ସେ
ଓକେ।
ହେଇଥିଲା କେନ୍ଦ୍ର ସରକାରରେ।
କଲମା
ଚର୍ଚ୍ଚା କରିବା, ଆଲୋଚନା କରିବା।
ଚାଲ ଅଭିଯାନକୁ ଆପଣ କାହିଁକି ମନା କଲେ?
ଆପଣ ପୁରା ଏ କଥାକୁ ମାନିଲେ ନାହିଁ।
ଯଦି ଆପଣ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ତାହେଲେ କଲମା ଚାଲ ଅଭିଯାନକୁ କାହିଁକି ମନା କଲେ ଆପଣ?
ଶୁଣନ୍ତୁ, ଏ ଭବାନୀ ବାବୁ, ମୋର ଆଙ୍ଖ ଦେଖା ବାତ, ଆଖିରେ ଯାହା ଦେଖିଛି,
ଆମେ ରାଜ୍ୟର ସ୍ୱାର୍ଥକୁ ଆମେ
ଆଜ୍ଞା
ସବୁ ଗୁଡ଼ିକ ପ୍ରୋଜେକ୍ଟରେ ଯୋଉ ଫଳକ ମରିଛି ତାହା ହେଉଛି 2008-9ରେ ଆରମ୍ଭ, ସବୁଥିରେ ଲେଖା ହେଇଛି ଶୁଭାରମ୍ଭ।
ଆଜ୍ଞା ଆଜ୍ଞା, ସେତେବେଳକୁ ଭାଜପା ସରକାର ଗଠବନ୍ଧନରେ ଥିଲା,
ଭାଜପା ଏବଂ ଇଏ ସରକାର ବିଜେଡ଼ିର ଦୁଇ ଜଣ ଯାକ ମିଳିତ ସରକାର ଓଡ଼ିଶାରେ ଅଛନ୍ତି।
ବିଜୁ ଜନତା ଦଳ ସରକାର। ହଁ,
ମୁଁ ଯାହା ପଚାରୁଛି, ଯାହା କହୁଛି, ସେଠି ଭାଜପା ସରକାର ଅଛି, ଏଠି ମଧ୍ୟ ଭାଜପା ବିଜେଡ଼ିର ମିଳିତ ସରକାର ଅଛନ୍ତି।
ଅଛି।
ମୁଁ ଯେତେବେଳେ ସରକାର କହିଲି, ମୁଁ କେବଳ ବିଜେଡି କି ବି କହିନାହିଁ, ଏଇଟା ମନେ ରଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ବିଜେଡି ଏବଂ ବିଜେପି ରାଜ୍ୟର ସରକାର ଯାଇ ଦେଖି ଆସନ୍ତୁ, ସବୁ ଯାକ ଫଳକ 2008-9 ମସିହାରେ ବସିଛି ଶୁଭାରମ୍ଭ।
ଏବଂ ପ୍ରୋଜେକ୍ଟ ସେତେବେଳକୁ କ୍ଲିୟର ହେଉଛି, କେତେ ଗୁଡ଼ିଏ ପ୍ରୋଜେକ୍ଟ 8ଟା 10ଟା କ୍ଲିୟର ହେଇସାରିଛି।
ଆଜ୍ଞା
ଏଗୁଡ଼ିକ ଯେତେବେଳେ ଆରମ୍ଭ ହେଲା, ଭାଜପାର ରୋଲ କ'ଣ ଥିଲା ଓଡ଼ିଶା ସରକାରରେ?
ଆଜ୍ଞା,
ଓଡ଼ିଶା ଆମେ ଆରମ୍ଭ କରିବା, ମୁଁ ଆସୁଛି, ମୁଁ ଆସିବି ସାଡ଼କୁ।
କହିବି, କହିଦେବି,
ଶୀଘ୍ର। ହଁ,
ମୋର କହିବାର କଥା ହେଉଛି, ମୁଁ ସମସ୍ତଙ୍କ ବିବେକକୁ ଅପିଲ କରୁଛି, ହେ ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ମୁଁ ତ ଆଜି ବି କହୁଛି, ଯାଇକିରି ଛିଡ଼ା ହେଇକିରି ପାଣି ସେ ମହାନଦୀ ପୁଣି ଉଛୁଳି ଉଠିବ।
କହିବି, ଟିକେ ଦିଅନ୍ତୁ।
ସେ ସଚେତନତା ଦରକାର ନାହିଁ ସୁଦର୍ଶନ ବାବୁଙ୍କର କି ପଞ୍ଚାନନ କାନୁନଙ୍କର ଯାଇ ଛିଡ଼ା ହେବା। ଏଇ ଯେଉଁ ରାଜନୈତିକ ଦଳମାନେ ଯିଏ କ୍ଷମତାରେ ଅଛନ୍ତି, ତିନି ଦଳ ଯାକ ଯେଉଁମାନେ ଆଜି ଆନ୍ଦୋଳନରେ ଯୋଗ ଦେଉଛନ୍ତି, ଯାହାକୁ ନେବା ପାଇଁ
ये उड़ीसा क्षेत्र में सबका साथ सबका विकास ନୁହେଁ, छत्तीसगढ़ का साथ छत्तीसगढ़ का विकास।
ପାଣିକୁ ଯଦି ଛୁଇଁକିରି ମହାନଦୀ ପାଣିକୁ ଉଠେଇକିରି ସୂର୍ଯ୍ୟଙ୍କୁ ଦେଖେଇକିରି ନିଜର ପାପ ସବୁ ସ୍ୱୀକାର କରିବେ, ତାହେଲେ ଯାଇକିରି ହୁଏତ ମହାନଦୀର ଦୟା ହେବ ବା ବିଶ୍ୱର ଦୟା ହେବ, ସେ କରିବ। ଏମାନେ ପାପ କରିଥିବା, ଏମାନେ ଯାହା ଅତୀତରେ ଯେଉଁ ପାପ କରିଛନ୍ତି, ସେ ପାପକୁ ଘୋଡ଼େଇବା ପାଇଁ ମଧ୍ୟ ଆମେ ଯଦି ସାମାନ୍ୟତମ ସମର୍ଥନ ଦଉ, ତାହେଲେ ମଧ୍ୟ ଆମର ପାପ ହେବ।
ଅର୍ଥାତ୍ ଏଇ ଆନ୍ଦୋଳନ, ଏଇ ଯୋଉ ମହାସଂଗ୍ରାମ, ଇଏ କଣ ପାପ ନା ପାପକୁ ଘୋଡ଼ାଇବା ପାଇଁ ବିଜୁ ଜନତା ଦଳର ପ୍ରୟାସ?
ଏକଥା ବି କହି ରଖେ,
ବର୍ତ୍ତମାନ ଯୋଉ ଭୁଲ କରିଛନ୍ତି, ହଁ, ନାଇଁ, ବର୍ତ୍ତମାନର ଯୋଉ ଆନ୍ଦୋଳନ ନାଇଁ, ବର୍ତ୍ତମାନର ଫାଇଦା କଣ ହବ?
ଯିଏ କରୁ, ଯିଏ ବିଜୁ ଜନତା ଦଳ କରୁ, ପଞ୍ଚାନନ କାନୁନ କରନ୍ତୁ,
ରାଜନୀତିକ ବା ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଇପାରେ, ଆସେ ନାହିଁ, କିନ୍ତୁ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ବଞ୍ଚେଇ ରଖିବାକୁ ହବ।
ଭୋଟ ବ୍ୟାଙ୍କ ଏଥିରେ ଆସେ ନାହିଁ, ଭୋଟ ବ୍ୟାଙ୍କ ଆସିବ ନାହିଁ। ମୁଁ ଏକଥା ମଧ୍ୟ କହି ରଖେ, ଯାହାର ପ୍ରମାଣ ହେଇଛି ଇମୋସନକୁ ନେଇକରି, ଇମୋସନକୁ ନେଇ ନୁହେଁ, ଗୋଟେ ଜାତୀୟତାକୁ ନେଇକି ଉଠାଯାଏ। ଇମୋସନକୁ ନେଇକରି ସୃଷ୍ଟି କରିବା ପାଇଁକି ସେ ଗୋଟାଏ ସେଠି ପତାକା ମଧ୍ୟ ସୃଷ୍ଟି କରିଦେଲେ, କୋଉଠି? ଆମର କର୍ଣ୍ଣାଟକରେ। କିନ୍ତୁ ତାହା କାର୍ଯ୍ୟକାରୀ ହେଲା କି? ଇମୋସନକୁ ନେଇକରି ଭୋଟ ଆସେ ନାହିଁ। ଲୋକମାନେ ଅନେଇଛନ୍ତି ବାସ୍ତବ ସ୍ଥିତିଟି କ'ଣ, ଏଥିପାଇଁ ଦାୟୀ କିଏ, ଏଥିପାଇଁ କି ବିଜେଡି ଦାୟୀ, ଏଥିପାଇଁ ବିଜେପି ଦାୟୀ, ବିଜେପିର ସେଠି ସରକାର, ବିଜେପିର ଏଠି ସରକାର, ଆଙ୍କ ସାଙ୍ଗରେ ମିଶିକିରି।
ଓକେ, ସୁଦର୍ଶନ ଦାସ, ଆପଣ ବର୍ଷ ପରେ ବର୍ଷ ଆନ୍ଦୋଳନ କରୁଥିବେ, ମହାନଦୀ ବଞ୍ଚାଅ ଆନ୍ଦୋଳନ କରୁଥିବେ ବା କମିଟି ଆନ୍ଦୋଳନ କରୁଥିବ, କିନ୍ତୁ ସରକାରଙ୍କର ଆନ୍ଦୋଳନ ହେଉଛି ବା ଏଇ ଯେଉଁ ମହାସଂଗ୍ରାମର ଡକରା ଇଏ 19 ପାଇଁ, ଏକଥାକୁ ଆପଣ ସ୍ୱୀକାର କରିବେ? 19 ପରେ ମହାନଦୀ ପ୍ରସଙ୍ଗ ଉଭାନ ହେଇଯିବ ବୋଧହୁଏ।
ଭବାନୀ, ଆମର ଦୃଷ୍ଟିଭଙ୍ଗୀ ନଦୀକୁ ଦେଖିବାରେ ଏତେ ସୀମିତ, ସେଇଟା ଦୁଃଖ ଲାଗୁଛି ମୋତେ। ନ୍ୟୁଜିଲାଣ୍ଡର ଗୋଟେ ନଦୀ ଜାଣିଥିବେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସେ ନଦୀର ନାଁ ହେଉଛି ୱାଙ୍ଗାନୁଇ। ସେ ନଦୀ ପାଇଁ ସେଠାକାର ଲୋକମାନେ 140 ବର୍ଷ ଧରିକି ଲଢ଼େଇ କରିଥିଲେ। କଲା ପରେ 2017 ମସିହା ମାର୍ଚ୍ଚ ମାସରେ ତାଙ୍କ ପାର୍ଲାମେଣ୍ଟ କହିଲା ଯେ ୱାଙ୍ଗାନୁଇ ନଦୀ ହେଉଛି ଜୀବନ୍ତ ମଣିଷ, ୟାର ଅଧିକାର ଅଛି, ଏ ଅଧିକାର କେହି କ୍ଷୁଣ୍ଣ କରିପାରିବେ ନାହିଁ। ସେଥିପାଇଁ $60 ମିଲିୟନ ତାଙ୍କ ରାଜ୍ୟ ସରକାର, ତାଙ୍କ ସରକାର ତାଙ୍କୁ ପେନସନ ପେଞ୍ଚ ଦେଲା, ମାନେ ଦେଲା, କମ୍ପେନସେସନ ଦେଲା। ମୋ କହିବା ଅର୍ଥ ହେଉଛି ନଦୀକୁ ଗୋଟେ ସୀମିତ ଦୃଷ୍ଟିଭଙ୍ଗୀରେ ଦେଖିବା ଉଚିତ ନୁହଁ। ମୁଁ ଜାଣିନି ଇଏ କ'ଣ କହିବେ ପଞ୍ଚାନନ ବାବୁ। ନଦୀକୁ ବର୍ତ୍ତମାନ ଆମେ ଦେଖି ଆସୁଛେ କିଭଳି ଭାବରେ, ଏକ ସମ୍ବଳ ଯାହାକୁ ଯେତେ ଇଚ୍ଛା ସେତେ ଶୋଷଣ କରିବା ଆମେ। ମୋତେ କହନ୍ତୁ, କୋଉ ସରକାର ନଦୀକୁ ଆଜି ପର୍ଯ୍ୟନ୍ତ ଦେଖିଛି ଗୋଟେ ମଣିଷ ଜୀବନର ଆଧାର ହିସାବରେ?
ରାଇଟ୍,
ଆଧାର ହିସାବରେ ଆମେ ଦେଖୁନେ। ମହାନଦୀକୁ ଯୋଉ ଶୋଷଣ ଆଜି ହଉଛି, ରାଜନୀତି ଛାଡ଼ି ଦିଅନ୍ତୁ, ଆମର ଯୋଉ ବିକାଶ ପ୍ରକ୍ରିୟା, ଏ ବିକାଶ ପ୍ରକ୍ରିୟାରେ କେତେ ଆମେ ପାଣି ତାକୁ କେତେ ତାକୁ ଶୋଷଣ କରିପାରିବା, ଇଏ ହେଉଛି ଆମର ଆଭିମୁଖ୍ୟ।
କେବଳ ସଂକୀର୍ଣ୍ଣ ରାଜନୀତି କରିବା। ହଁ, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମୂଳ, ହଁ, ଓକେ, ଆପଣ ତ ମହାସଂଗ୍ରାମ କରିବେନି, ଆପଣ କ'ଣ କରିବେ?
ସେଇ ଦୃଷ୍ଟିଭଙ୍ଗୀ, ସେଇ ଆଭିମୁଖ୍ୟରୁ।
ଛତିଶଗଡ଼ ଯେଉଁ ବେଆଇନ ଭାବରେ ନିର୍ମାଣ କରିଛି ତାକୁ ନେଇକରି ଆପଣ ଥରେ ମାତ୍ର କହିଦେବେ ନାଇଁ ଛତିଶଗଡ଼ ସରକାର ଆପଣ ଭୁଲ କରିଛନ୍ତି, ଓଡ଼ିଶା ସରକାର ଭୁଲ କରିଛନ୍ତି, ଏକଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏ ସମସ୍ୟା ଯେତେବେଳେ ବିଜୁ ଜନତା ଦଳ କହିଲା ଯେ ଆମକୁ ସମର୍ଥନ, ଆମ କଥା କେହି ଶୁଣୁନାହାନ୍ତି, ଆମେ ଆଗେ ବାହାରି ଯାଇକି ପହଞ୍ଚିଥିଲୁ। ମୁଁ ଆପଣଙ୍କୁ ତିନିଟା କଥା ଏଠି କଲି। ଗୋଟିଏ ଜାଗାରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏବେ ଏବେ କହୁଛନ୍ତି ଆମର ପାଣି ସମସ୍ୟା ନାହିଁ, ସେପଟରେ ଆନ୍ଦୋଳନକୁ ଯାଉଛନ୍ତି। ଯଦି ପାଣି ସମସ୍ୟା ଆମର ନାହିଁ ବୋଲି ଆପଣ କହୁଛନ୍ତି, ତାହେଲେ ଆନ୍ଦୋଳନକୁ କାହିଁକି ଯାଉଛନ୍ତି? ଦୁଇ ନମ୍ବର କଥା ହେଉଛି, ଆପଣ ଯଦି କୋର୍ଟ କଚେରୀକୁ ଯିବେ 12 ବର୍ଷ 15 ବର୍ଷ ଲାଗିବ, ସେତେବେଳକୁ ଆମର ଅବସ୍ଥା କ'ଣ ହେଇଥିବ? ତେଣୁ ଆପଣ ସେଠି ମଧ୍ୟ ଚାହୁଁନାହାନ୍ତି ଆମର ସମସ୍ୟା ସମାଧାନ ହଉ। ଯେତେବେଳେ ଆମେ ଆଲୋଚନାର ବାଟ ତିଆରି କଲୁ, ଆପଣ ଉଠିକି ସେଠି ଚାଲି ଯାଉଛନ୍ତି। ତେଣୁ ତିନିଟା କଥାକୁ ଯଦି ଆପଣ ମିଶେଇବେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଏବଂ ଓଡ଼ିଶାରେ ଥିବା ସରକାର ତାଙ୍କର ସ୍ଥାଣୁତା ଅପାରଗତାକୁ ଘୋଡ଼େଇବାକୁ ଯାଇକିରି ଏଭଳି ଘଟଣା କରିଛନ୍ତି।
ଓକେ, କିନ୍ତୁ ଆପଣ ଛତିଶଗଡ଼ର ଭୁଲକୁ ବି ଘୋଡ଼ଉଛନ୍ତି।
କିଏ କହିଲା ଆଜ୍ଞା?
ହଁ ହଁ, ସିଡବ୍ଲ୍ୟୁସିଙ୍କ ବିନା ଅନୁମତିରେ କେତେ ଯେ ପ୍ରକଳ୍ପ ନିର୍ମାଣ କରାଯାଇଛି, ସଞ୍ଜୀବ ବାଲିଆନ ଏକଥା ଗୃହରେ ସ୍ୱୀକାର କରୁଛନ୍ତି ସଂସଦରେ।
ଆମେ ପରା ଆପଣଙ୍କୁ ଦେଖେଇଲୁ ଏଇଠି ରାଜ୍ୟରେ ଥିବା ସରକାରଟି ପ୍ରତି ବର୍ଷ ପୁରା ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଆମେ ମୋ କଥା ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ, ଆମେ କୌଣସି ପ୍ରକାରେ ଛତିଶଗଡ଼ ଭଲ କରିଛି, ପାଣି ଅଟକେଇ ଦେଇଛି, ଏକଥା ବିଲକୁଲ କହୁନୁ, ବିଲକୁଲ କହୁନୁ।
ଓକେ, ଦେଖିବା କଥା କିଏ ଭୁଲ କରୁଛି ଏବଂ କିଏ ଠିକ କରୁଛି ତାର ଲୋକ ହିଁ ହିସାବ କରିବେ।
ଯଦି 10 ବର୍ଷର ସରକାରଟି କଲା, ଏଠି 18 ବର୍ଷର ସରକାରଟି କାହିଁକି ବନ୍ଧଟି କରିପାରିଲାନି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ।